ପ୍ରମାଣକୁ ପୋଲିସ ନଷ୍ଟ କରିଛନ୍ତି।
ବଢିଆ ରେ, ବଢିଆ ବଢିଆ ବଢିଆ।
ସେ ପ୍ରମାଣକୁ ପୋଲିସ ନଷ୍ଟ କରି ସିସିଟିଭି ନାହିଁ।
ବଢିଆ ରେ।
ପୋଲିସ ନଷ୍ଟ କରିଛନ୍ତି ସେ ପ୍ରମାଣ।
ସିସିଟିଭି କଣ ସେଇଦିନ ନଥିଲା ନା ଆଗରୁ ନଥିଲା?
ସେତେବେଳେ ପଡିଥିଲା, ଗଦା ହେଇଥିଲା, ଏବେ ତ ବାହାରିଛି। ଜଣେ ଯେ ଭିକ୍ଟିମ, ସେ ଭିକ୍ଟିମ ଅଲରେଡି ନିଜର ସମ୍ପର୍କରେ କହିସାରିଛନ୍ତି ସମସ୍ତଙ୍କ ସାମ୍ନାରେ, ମିଡିଆ ସାମ୍ନାରେ କହିଛନ୍ତି, ଏଠି ରେକର୍ଡ ବର୍ତ୍ତମାନ ଅଛି। ତ ତାକୁ ଆପଣ ଯଦି କହିବେ ଯେ ତୁ ଆସିକିରି ପୁଣି ନାର୍କୋ ଟେଷ୍ଟ କର, ସେ କାହିଁ ଟେଷ୍ଟ କରିବ? ତେବେ ସେ କରିବ କି ନାହିଁ ମୁଁ ଜାଣିନି। ମୁଁ ତାକୁ ଜଷ୍ଟ ଦେଖିଥିଲି।
କରିବା ଉଚିତ କି ନୁହଁ?
ମୋ ମତରେ କରିବା ଅନୁଚିତ।
କାହିଁକି?
କାହିଁ କରିବେ? କଣ ପାଇଁ କରିବେ?
କଲେ ମିଛ ଧରା ପଡିଯିବ।
ଜଣେ ଭିକ୍ଟିମ ନା, ଜଣେ ଭିକ୍ଟିମ, ଜଣଙ୍କ ସହିତ ଅନ୍ୟାୟ ହେଇଛି ଏବଂ ସେ ତାଙ୍କର ସହିତ ଯେତେ ପ୍ରକାର ଇନଜଷ୍ଟିସ ସେ କହିସାରିଛନ୍ତି, ତାଙ୍କୁ ପୁଣି ଆଉଥରେ ଆପଣ ଟେଷ୍ଟ କରିବା ପାଇଁ ବାଧ୍ୟ କରୁଛନ୍ତି।
ସେ ଆଉ ଟେଷ୍ଟ
କହିବା ଅର୍ଥ, ପବ୍ଲିକରେ କହିବା ଅର୍ଥ ବାଧ୍ୟ କରିବା।
ତାମାନେ ସେ ଆଉ ଜୁଡିସିଆଲ କମିଶନ ଆଗକୁ ଆସିବେନି?
କମିଶନ ଆଗରେ କହିବେ।
ଥରେ ତ କହିଦେଲେ ଆଉ କାହିଁ କହିବେ?
କମିଶନ ଆଗରେ କହିବେ, ଆଉ ଯେକୌଣସି ଇନକ୍ୱାରି ସେ କହିବା ଉଚିତ। ମୋ ମତରେ ସେ କହିବା ଉଚିତ।
ଆଉ ପଲିଗ୍ରାଫ ଟେଷ୍ଟ କିନ୍ତୁ ଦବା ଉଚିତ ନୁହଁ? ନାର୍କୋ ଆନାଲିସିସ୍ ଟେଷ୍ଟ ଦବା ଉଚିତ?
ମୋ ମତରେ ନୋ।
ହେଲେ କ୍ଷତି କଣ ହବ?
କରିବେ କି ନାହିଁ ମୁଁ ଜାଣିନି।
ହେଲେ କ୍ଷତି କଣ ହବ? ହେଲେ କ୍ଷତି କଣ ହବ? ମନେ କରନ୍ତୁ ଗୋଟେ
ସେ ଅଲରେଡି ପରୀକ୍ଷା ଦେଇ ସାରିଛନ୍ତି।
କିଏ ପରୀକ୍ଷା କାହା ଆଗରେ ଦେଇଛନ୍ତି?
ସେ ଅଲରେଡି କହିସାରିଛନ୍ତି ଯେ ମୋ ସହିତ ଏଇଭଳି ଅତ୍ୟାଚାର ହେଇଛି।
ତାର ଆଉ କ୍ରସ୍ ଏକ୍ସାମିନେସନ ହବନି?
ଏ ପ୍ରମାଣକୁ ପୋଲିସ ନଷ୍ଟ କରିଛନ୍ତି।
ବଢିଆ ରେ, ବଢିଆ ବଢିଆ ବଢିଆ।
ସେ ପ୍ରମାଣକୁ ପୋଲିସ ନଷ୍ଟ କରି ସିସିଟିଭି ନାହିଁ।
ବଢିଆ ରେ।
ପୋଲିସ ନଷ୍ଟ କରିଛନ୍ତି ସେ ପ୍ରମାଣ।
ସିସିଟିଭି କଣ ସେଇଦିନ ନଥିଲା ନା ଆଗରୁ ନଥିଲା?
ସେତେବେଳେ ପଡିଥିଲା, ଗଦା ହେଇଥିଲା, ଏବେ ତ ବାହାରିଛି।
ଓକେ, କିନ୍ତୁ ପଲିଗ୍ରାଫ
କେତେ ମିଛ, କେତେ ମିଛ, କେତେ ମିଛ! ସିସିଟିଭି ସେଇଠି ଲାଗି ନଥିଲା 3 ମାସ ହେଲା ନୂଆ ଥାନାକୁ ଯେତେବେଳେ କାହିଁକି ସିଏ ତ ଅଲଗା କଥା, that has got nothing to do with this case. ସିଏ ଅଲଗା କଥା, no.
The day one the court has been functioned.
ହଁ।
Police station has been functioned. It should be installed.
ହଁ, should be, should be. କିଏ ମନା କରୁଛି କି? ହେଇଥାନ୍ତା, ହେଇନାହିଁ।
ହେଇନି ତମେ ଏତେ ବେଖାତିର ହେଇନି, ଏତେ ବେଖାତିର ଲୋକଙ୍କୁ।
କଣ ଲୋକଙ୍କୁ ନୁହେଁ, ଆପଣଙ୍କୁ ବେଖାତିର। ଲୋକଙ୍କୁ ନୁହେଁ, ଆପଣଙ୍କୁ ବେଖାତିର, ଆପଣଙ୍କ କଥାକୁ ବେଖାତିର, ଆପଣଙ୍କ ଭଦ୍ରାମିକୁ ବେଖାତିର। ପ୍ଲିଜ କିପ୍ କ୍ୱାଇଟ୍। ଦୟାକରି ଭଦ୍ରାମି ରକ୍ଷା କର, ଭଦ୍ରାମି ରକ୍ଷା କରନ୍ତୁ।
ଓକେ, ନୋ ପଲିଗ୍ରାଫ ଟେଷ୍ଟ।
ଡିବେଟରେ ବସିଛନ୍ତି, ଭଦ୍ରାମି ରକ୍ଷା କରନ୍ତୁ।
I tolerated a lot.
You
I tolerated a lot.
ଠିକ ଅଛି, ପ୍ଲିଜ ଆକୁ ଆପଣ ବ୍ୟକ୍ତିଗତ ଭାବରେ ନିଅନ୍ତୁନି। ପଲିଗ୍ରାଫ ଟେଷ୍ଟରେ ଜଣେ ଯଦି କୁହାଗଲା ଯେ ଆପଣ ସତରେ ସତ କହୁଛନ୍ତି ତ, ଯଦି ଡାଉଟ୍ ଅଛି ତାହେଲେ ଜଣେ ଆସିଯିବା ଉଚିତ କି ନୁହେଁ? ଏଥିରେ ଅସୁବିଧା କ'ଣ ଅଛି? ଟେକ୍ନିକାଲ ପ୍ରୋବ୍ଲେମ କ'ଣ ଅଛି ମୁଁ ଜାଣିପାରୁନି।
ସେଟା ସିଏ ଡିସାଇଡ୍ କରିବେ, it's a personal choice.
କିନ୍ତୁ
ଏଟା ଶୁଣନ୍ତୁ, ଏଟା ସାମ୍ବିଧାନିକ ଗଣତନ୍ତ୍ର ଆମ ଦେଶରେ।
ପୋଲିସ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଉଛି ଯେ ଉଭୟ ପକ୍ଷଙ୍କର ଟେଷ୍ଟ ହଉ ଏବଂ ଉଭୟ ପକ୍ଷଙ୍କ ନାଁରେ କେସ୍ ହେଇଛି, ପରସ୍ପର କେସ୍ କରିଛନ୍ତି। ଆଜିର ଦିନରେ ଭିକ୍ଟିମ୍ ଗୋଟିଏ କେସ୍ରେ ଜଣେ, ଯାହା ସୂର୍ଯ୍ୟମଣି ବାବୁ କହୁଥିଲେ, ଆଉ ଗୋଟିଏ କେସ୍ରେ ସେ ଆକ୍ୟୁଜ, ଗୋଟିଏ କେସ୍ରେ ଯିଏ ଆକ୍ୟୁଜ ସେ ଆଉ ଗୋଟିଏ କେସ୍ରେ ଭିକ୍ଟିମ୍। ଜୁଡ଼ିସିଆଲ ଇନକ୍ୱାରି ଆଉ କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଚାଲିଛି। ସେତିକି ବେଳେ ପ୍ରଶ୍ନ ଉଠୁଛି, ପୋଲିସ ଇନ୍ସପେକ୍ଟର କହୁଛନ୍ତି ମୋର ଯେତେ ପ୍ରକାର ଟେଷ୍ଟ ଅଛି କର, ମୁଁ ସତ କହୁଛି, ମୁଁ ଫେସ୍ କରୁଛି। ସେତିକି ବେଳେ ପ୍ରଶ୍ନ ଉଠୁଛି, ଅପର ପକ୍ଷ ଆସିବେ କି ସତକୁ ସାମ୍ନା କରିବା ପାଇଁ?
ମନୋରଞ୍ଜନ ବାବୁ, ମୁଁ ବି ଆପଣଙ୍କ ନାଁରେ କେସ୍ କରିଦେଇପାରିବି। ମୁଁ କେସ୍ କରିବି, ଆପଣ କାଠଗଡ଼ା ଟାଣି ଦେଇପାରିବି। ଆପଣ କିଛି କରିବେ, ଆପଣ ପୁରା 100% ଇନୋସେଣ୍ଟ। ବଟ୍ ମୁଁ ଯଦି ଚାହିଁବି, ମୁଁ ଆପଣଙ୍କୁ କାଠଗଡ଼ା ଛିଡ଼ା କରିଦେବି। ସେଟା ଚାଲିଛି, ସେଟା ପୋଲିସ ସେୟା କରୁଛି। ଆପଣ ଯଦି ଚାହିଁବେ, ମତେ ବି ଛିଡ଼ା କରିଦେଇପାରିବେ। ମୁଁ ପୁରା ଭଦ୍ର ସାଧୁ, କିଛି କରିନି। ମୁଁ ଆରାମରେ ମୋ ଗାଡ଼ିଟା ଡ୍ରାଇଭ୍ କରି ଯାଇ ଅଫିସରେ।
ପ୍ରଦୀପ ବାବୁ, ମନେ କରନ୍ତୁ, ପ୍ରଦୀପ ବାବୁ, ମନେ କରନ୍ତୁ ଆପଣଙ୍କ ନାଁରେ ଗୋଟେ ମିଛ କେସ୍ ହେଲା ଆଉ ସେ କଥା ମିଡିଆରେ ଚର୍ଚ୍ଚା ହେଲା, ଆହ୍ୱାନ ଆସିଲା, ପ୍ରଦୀପ ବାବୁ ସତରେ କ'ଣ ଆପଣ ଏହା କରିଛନ୍ତି? ଆପଣ ପଲିଗ୍ରାଫ ଟେଷ୍ଟ ଦେବେ କି? ଆପଣ ଆସିବେ କି ନାହିଁ ପଲିଗ୍ରାଫ ଟେଷ୍ଟ?
ନୋ, ମୁଁ କାହିଁ ଯିବି?
ଆପଣଙ୍କ ନାଁରେ ମିଛ କେସ୍।
କଣ ଅଛି, ମୁଁ polygraph test is a dangerous test, ମୁଁ ସେଥିରେ ରାଜି ହେବିନି। ଆପଣ ଆଉ କଣ ଟେଷ୍ଟ କରନ୍ତୁ, ବାଟରେ ଘାଟରେ ଯେତେ ସିସିଟିଭି ଚେକ୍ କରନ୍ତୁ, ରାସ୍ତାରେ ପୋଲିସ ଓକିଲମାନେ ଛିଡ଼ା ହେଇଛନ୍ତି କୋର୍ଟ ସାମ୍ନାରେ, ଟ୍ରାଫିକ ତିନି ଜାଗାରେ ଅଛନ୍ତି, ପଚାରନ୍ତୁ, ଜନସାଧାରଣଙ୍କୁ ପଚାରନ୍ତୁ। ବଟ୍ ଅନନେସେସାରିଲି ମତେ କହିବେ ତୁ ପଲିଗ୍ରାଫ ଟେଷ୍ଟ କର।
ଯାଉ, କିନ୍ତୁ ତାହେଲେ ଆପଣ ଧନ୍ୟବାଦ ଦେବେ କି ପଲିଗ୍ରାଫ ଟେଷ୍ଟ ଡେଞ୍ଜରସ୍ ଟେଷ୍ଟ ଆପଣ ଯାହାକୁ କହୁଛନ୍ତି, ସେଇ ଟେଷ୍ଟ ଦେବା ପାଇଁ ପୋଲିସ ଇନ୍ସପେକ୍ଟର ରାଜି ନାଇଁ? ଆପଣ ଧନ୍ୟବାଦ ଦେବେ କି ପୋଲିସ ଇନ୍ସପେକ୍ଟରଙ୍କୁ ଯେ ସିଏ ଆସିକିରି କହୁଛନ୍ତି ଯେ ମୋର ଟେଷ୍ଟ କର, ଆଉ ଆପଣଙ୍କ ଭାଷାରେ ତାହା ଏକ ଡେଞ୍ଜରସ୍ ଟେଷ୍ଟ?
ଆକ୍ୟୁଜ ବା କଣ୍ଟ୍ରୋଭର୍ସିଆଲ ବ୍ୟକ୍ତି ବୋଲି କହୁଛି, ମୁଁ କାହିଁ ତାଙ୍କୁ ଧନ୍ୟବାଦ ଦେବି?
ଆପଣ କିଏ କହିବ ସେ କଥା?
ଧନ୍ୟବାଦ ପାତ୍ର ସେ ନୁହନ୍ତି। ଜଣେ ମହିଳାଙ୍କ ଉପରେ ଏତେ ଅତ୍ୟାଚାର ହେଇଛି, ଜଣେ ଆମେ ଯୋଉ ଆର୍ମିକୁ ସାଲ୍ୟୁଟ ଦଉଛୁ, କାର୍ଗିଲ ଯୁଦ୍ଧ କଥା କହୁଛୁ, 64 ୱାର କଥା କହୁଛୁ, ଆମେ ଏତେ ସାଲ୍ୟୁଟ, ଚାଇନା ୱାର କଥା କହୁଛୁ।
ଯାହାକୁ ଆମେ ଏତେ ସାଲ୍ୟୁଟ ଦଉଛୁ, ସେଇ ଆର୍ମିର ଜଣେ ମେଜର, ଜଣେ ବରିଷ୍ଠ ଅଧିକାରୀ, ତାଙ୍କୁ ପୋଲିସ ଅଫିସର ସାଲ୍ୟୁଟ ଦେବା କଥା, ତାଙ୍କୁ ଏତେ ଅତ୍ୟାଚାର କରିଛନ୍ତି, ଲଙ୍ଗଳା କରିକି ହାଜତରେ ବସେଇଛନ୍ତି।
ସେଇ ସାଲ୍ୟୁଟ ଫାଲ୍ୟୁଟ ଭିତରେ ପଶନ୍ତୁନି ଆପଣ, ସେ ଭିତରେ କିଛି ଜାଣିନାହାନ୍ତି। ସେ ସାଲ୍ୟୁଟ ଫାଲ୍ୟୁଟ କିଏ କାହାକୁ କରିବ, ସେ ମାନୁଆଲରେ ଲେଖା ହେଇଛି। ଯାହାକୁ ପୋଲିସ ଅଫିସର ସାଲ୍ୟୁଟ କରିବା କଥା କରନ୍ତି। ଆପଣ କିଛି ଜାଣିନାହାନ୍ତି, ସେଥିରେ ପଶନ୍ତୁନି।
ତ ଆପଣ ଯୋଉ ଦି ତିନିଟି ପ୍ରଶ୍ନ ଉଠେଇଛନ୍ତି ଯେ ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି ସେତେବେଳେ ଆର୍ମି ଅଫିସର ମାନେ ଯାଇକରି ଠିଆ ହଉଛନ୍ତି, ଏଥିରେ ଅସୁବିଧା କ'ଣ ହେଇଗଲା?
ଏକଦମ ଖରାପ, trying to pressurize the investigation.
କେମିତି ପ୍ରେସରାଇଜ କଲେ?
ପାଇଁ ଯେତେବେଳେ ଏଗେନ୍ ଆପଣ ଆସନ୍ତୁ, ସେ ଆର୍ମି ଶବ୍ଦ ଗୁଡ଼ାକ ଆମେ କହିବା ନାହିଁ ବର୍ତ୍ତମାନ ପାଇଁ। ଗୋଟିଏ ଥାନାରେ କେସ୍ ହେଲା, ସେଇ କେସ୍ରେ ଜଣେ ହେଉଛି ଆକ୍ୟୁଜ୍, ଜଣେ ହେଉଛି କମ୍ପ୍ଲେନାଣ୍ଟ ବା ଭିକ୍ଟିମ୍। ଯେତେବେଳେ ସିନ୍ ଅଫ୍ କ୍ରାଇମ୍ ରିକ୍ରିଏସନ୍ ପାଇଁ ଇନଭେଷ୍ଟିଗେଟିଂ ଅଫିସର ଉଭୟ ପକ୍ଷକୁ ଡାକିକିରି ନେଇକି ଯାଇଛି, ଧରି ନିଆଯାଉ ଯିଏ ସେଥିରେ ଭିକ୍ଟିମ୍, ତାଙ୍କୁ ସେମାନେ ମିଲିଟାରୀରେ ତାଙ୍କର ଲୋକ ଚାକିରି କରିଛନ୍ତି, ତାଙ୍କୁ ତ ଡକା ହେଇନଥିଲା। ସେ କାହିଁକି ୟୁନିଫର୍ମ ପିନ୍ଧି ଗୋଟେ ପ୍ଲାଟୁନ୍ ଅଫ୍ ଫୋର୍ସ ବନ୍ଧୁକ ଧରିକି ଆସିଥିଲେ ସେଠିକି? What for? କ'ଣ ପାଇଁ ଆସିଥିଲେ?
ତା ଦ୍ୱାରା କ'ଣ?
ତାଙ୍କୁ ଡକା ହେଇଥିଲା କି? What was their intention? ତା ଦ୍ୱାରା କିଏ ପ୍ରେସରାଇଜ ହବ ନ ହବ ଅଲଗା କଥା। What is their intention? କ'ଣ ପାଇଁ ଆସିଥିଲେ? ଯଦି ତାଙ୍କର ଭୟ ଥିଲା, they could have asked police to render them security.
ତ ଇଏ କ'ଣ ଇଣ୍ଡିକେଟ କରୁଛି?
ଇଏ ଡେଫିନେଟଲି ଇଣ୍ଡିକେଟ୍ କରୁଛି ଟୁ ପ୍ରେସରାଇଜ ଇନଭେଷ୍ଟିଗେସନ।
ତ ଆପଣ ଭାବୁଛନ୍ତି ପ୍ରଦୀପ ବାବୁ, ଆ ଦ୍ୱାରା ଇନଭେଷ୍ଟିଗେସନକୁ ଇନଫ୍ଲୁଏନ୍ସ କରାହଉଛି?
ଆର୍ମି ସେଠିକି କମାଣ୍ଡୋ ମାନେ ଯିବା କାହିଁକି, ଏଇଟା ମୁଁ ଉଚିତ ମନେ କରୁନି, ଯିବା କଥା ନୁହେଁ। କିନ୍ତୁ ସେମାନେ ପ୍ରତିବାଦ କରିପାରିବେ, ଯାଇପାରିବେ, କଥା ହେଇପାରିବେ, ଡିଜିଙ୍କୁ ଭେଟିପାରିବେ।
ଯାଉ, ଏ କଥାରେ ଆପଣ ରାଜି ଯେ ଆର୍ମି ଅଫିସର ମାନେ ଇନଭେଷ୍ଟିଗେସନ ଜାଗାକୁ ଯିବାର କୌଣସି ଆବଶ୍ୟକତା ନାହିଁ?
ତାଙ୍କର ଜଣେ କଲିଗ ଯେତେବେଳେ ପେନାଲାଇଜ ହେଇଛନ୍ତି, ଅନନେସେସରି ଦଣ୍ଡ ଭୋଗ କରିଛନ୍ତି, ସେଥିପାଇଁ ସେମାନେ ଜଷ୍ଟିସ୍ ପାଇଁ ଯାଇପାରିବେ ସିଷ୍ଟମ ପାଖକୁ। କିନ୍ତୁ ମୁଁ ତ ଦେଖିନି, ଯଦି କୋଉଥିରେ ଆସିଥିବ ଯେ କମାଣ୍ଡୋ ଫୋର୍ସ ଧରିକିରି ଯିବା ଯୋଉଟା କହୁଛନ୍ତି, ତ ସେଇଟା ମୁଁ କାହିଁକି ଦେଖିନି କୋଉଠି। ଯଦି କରିଥିବ ସେଇଟା ଠିକ ନୁହେଁ।
ଆପଣ ସିଓର ଯେ ଆର୍ମି ଅଫିସର ମାନେ ଯାଇକରି ପ୍ରେସରାଇଜ କରୁଛନ୍ତି ବୋଲି?
ସିଓର।